ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ଆଜି ଲାଇନ୍ ତ କଟିଯାଇଛି, ତେଣୁକରି ଶିଳରେ ମୁଁ ବାଟୁଛି। ଆଉ ଜାଣିଥିବେ, ମୁଁ ସବୁବେଳେ ଆମର ଜଲ୍ଦି ରୋଷେଇ ସରେ। ଆଜି ଫିର୍ ବି 8ଟା ହେଇଗଲାଣି, ଆଉ 8:30, 8:30 ହେଇଗଲାଣି। ମୁଁ ସେଥିପାଇଁ କି ଶିଳରେ ଜଲ୍ଦି ଜଲ୍ଦି ବାଟି ଦେଉଛି। ଦେଖୁନାହାନ୍ତି କେତେ ସ୍ପିଡ଼, ଏମିତି ବାଟନ୍ତି ମସଲା। ବାଟି ସାରିଲି। ଏପଟେ ଆମର ମାଛ ଭଜା ହେଇସାରିଛି, ଏଠି ତରକାରୀ ବସେଇ ଦେଇଛି। ଆଉ ଆଇଁଷ ଫାଇଁଷ ଜିନିଷ, ଆଜି ବୁଧବାର, ଆଉ ମାଛ ଝୋଳଟା କାଲି ଓଷା ହେଇଥିଲା। ଆଉ ସେ ପଖାଳ ମାଛ ଭଜା ଖାଇସାରିଲେଣି ପିଲାମାନେ, ସବୁ ଖାଇସାରିଲେଣି ପଖାଳ ମାଛ ଭଜା। ମୋ ପୁଅର ଆଜି, ସାନର ଆଜି ସ୍କୁଲ ଛୁଟି ଥିଲା, ସେ ଖାଇସାରିଲେଣି। ଝିଅ, ପୁଅ, ନାନୀ ସେ ସବୁ ପଖାଳ ଖାଇଲେ। ଆଉ ଏବେ ମାଛ ତରକାରୀ ଖାଲି କରିଛି ଆମେ ଖାଇବା ପାଇଁ। ଆଉ ଏଠି ତରକାରୀ ବି ହେଇଗଲା, କଥା କହୁ କହୁକା ତରକାରୀ ଶେଷ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆଉ ଦେଖନ୍ତୁ, ନାନୀ ଏଠି ନଡ଼ିଆ ଛଡ଼ଉଛନ୍ତି, ଯେମିତି ମୁସ୍କାନ ତା ସ୍ୱାମୀକି ପିସ୍ କଲା ଭଳିଆ ସେ ନଡ଼ିଆର କତା ଗୁଡ଼ା ସେମିତି ପିସ୍ କରିଦେଉଛନ୍ତି। ବୋପାଲୋ, ଗୋଟା ଥରକରେ ଗୋଟେ ନଡ଼ିଆ ସଫା। ଆଉ ଆମର ଗଛର ନଡ଼ିଆ ପରା ହେଇଥିଲା, ଆଉ ସେଥିରୁ ଆମର ଏତିକି ଆସିଥିଲା, ଏତିକି ଛଡ଼େଇଲେଣି ସେ। କାରଣ କଞ୍ଚାରେ ନ ଛଡ଼େଇଲେ ସିଏ ଶୁଖିଯିବ, ବହୁତ ଟାଇଟ୍ ହେଇଯିବ। ଏଇଠି ମୁଁ ଖଣ୍ଡେ ଭାଙ୍ଗିକି ଚୋବଉଛି। ଫାଇନାଲି ଆମର ମିଲ୍ ରେଡ଼ି। ଭାତ, ମାଛ ତରକାରୀ, କାକୁଡ଼ି ପିଆଜ ଦିଆହେଇଛି, ଆଉ ଭଜା ହେଇଛି, ସେଇଟା ସେ ଉଠେଇନି। କଲରା ଆଳୁ ଭଜା ହେଇଛି, ସେଇଟା ସେ ଉଠେଇନି। ଆଉ ଛାଡ଼, ଯେତିକି ହେଇଛି ସେତିକି ଦେଖିଦିଅନ୍ତୁ, ଖୁସି ହେଇଯାଆନ୍ତୁ। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍।